ଦଶମ ଶ୍ରେଣୀ ସରଳ ସହ ସମୀକରଣ ଅନୁଶୀଳନୀ ନମ୍ବର 1A ର 4 ନମ୍ବର ପାଠ ଆଜି ଆମେ ଜାଣିବା। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଆବଶ୍ୟକ। ଚାଲ ତେବେ ଦେଖିବା କିପରି 4 ନମ୍ବର ପାଠର ସଂକ୍ଷିପ୍ତ ଉତ୍ତର ଦିଆଯାଇଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, କାହିଁକିନା ଏହିପରି ନୂତନ ନୂତନ ଭିଡ଼ିଓ ଦେଖିବା ପାଇଁ।
ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଆବଶ୍ୟକ। Bit 1, kx plus my plus 4 equal to 0 O plus 2x plus y plus 1 equal to 0। ସମୀକରଣ ଦ୍ୱୟ ଅସଙ୍ଗତ, k is to m କେତେ? ସଂକ୍ଷିପ୍ତ ଉତ୍ତରଟା ଆବଶ୍ୟକ। ତାହେଲେ କେମିତି ଏହାକୁ ସମାଧାନ କରିବା ନା ସମାଧାନ ଦତ୍ତ ସମୀକରଣ ଦ୍ୱୟ, ଦତ୍ତ ସହ ସମୀକରଣ ଦ୍ୱୟ, କରଣ ଦ୍ୱୟ। ଦତ୍ତ ସହ ସମୀକରଣ ଦ୍ୱୟ ମାନେ ଦିଆଯାଇଥିବା ଦୁଇଟି ସହ ସମୀକରଣ ଠାରେ ଲେଖିବା। Kx plus my plus 4 equal to 0, ସମୀକରଣ 1, plus 2x plus y plus 1 equal to 0, ସମୀକରଣ 2। ତାହେଲେ ସମୀକରଣ ଆଉ ସମୀକରଣ 2 ପାଇଗଲି। ଏଠାରେ a1 ଲେଖିଲେ ଆମେ ସମୀକରଣ 1କୁ ଦେଖିବା। ସମୀକରଣ 1ର x ର ସହଗ କେତେ ଅଛି? K। ଏଠାରେ a1 equal to x ର ସହଗ k। ସେହିପରି b1 ଯେତେ ଲେଖିବା, ସମୀକରଣ 1 ର y ର ସହଗ କେତେ ଅଛି? M। ସେହିପରି c1 equal to କେତେ ହେବ ନା c ର ମୂଲ୍ୟ କେତେ ଅଛି ଏଠି ନା +4। ସେହିପରି a2 equal to କେତେ ହେବ ନା ସମୀକରଣ 2 ର x ର ସହ କେତେ ଅଛି ନା +2, a2 equal to +2। ସେହିପରି b2 equal to କେତେ ଅଛି ଏଠି? Y ର ସହ କିଛି ନାହିଁ ମାନେ କେତେ ଅଛି? 1 ଅଛି। କେତେ 1 ନା +1। ସେହିପରି c2 ଯେତେ ଲେଖିବା, ସମୀକରଣ 2 ର c ର ମୂଲ୍ୟ କେତେ ଅଛି? +1। ବର୍ତ୍ତମାନ ପ୍ରଶ୍ନ ଅନୁସାରେ ପ୍ରଶ୍ନ କ'ଣ କହିଛି? ପ୍ରଶ୍ନ ଅନୁସାରେ ଇମ୍ପ୍ଲାଏ that ଯେ ସମୀକରଣ ଦ୍ୱୟ ଅସଙ୍ଗତ। ଅସଙ୍ଗତ ହେଲେ କେଉଁ ସୂତ୍ର ପଡ଼ିବ ନା a1 by a2 equal to b1 by b2 does not equal to c1 by c2. A1 by a2 equal to b1 by b2 does not equal to c1 by c2. ମାନେ a1 by a2 b1 by b2 ମୂଲ୍ୟଟା କାହା ସହିତ ସମାନ ହେବନି? c1 by c2 ସହିତ ସମାନ ହେବ ନାହିଁ। ତାହେଲେ ଇମ୍ପ୍ଲାଏ that ବର୍ତ୍ତମାନ a1 by a2, a1 ର ମୂଲ୍ୟ କେତେ ଅଛି ନା k by a2 ର ମୂଲ୍ୟ +2 equal to b1 ର ମୂଲ୍ୟ କେତେ ଅଛି ନା m by b2 ର ମୂଲ୍ୟ କେତେ ଅଛି? 1। ଏପଟେ c1 by c2 ର ମୂଲ୍ୟ ଲେଖିବା ଆବଶ୍ୟକତା ନାହିଁ। ତାହେଲେ ଇମ୍ପ୍ଲାଏ that ତାପରେ କ'ଣ ହେବ ନା ବଜ୍ର ଗୁଣନ ହେବ। ଏଠାରେ k into 1, k into 1 equal to 2 into 2 into m।
ତାପରେ ଇମ୍ପ୍ଲାଏ that ବର୍ତ୍ତମାନ କ'ଣ ପାର୍ଶ୍ୱ ପରିବର୍ତ୍ତନ, ଏମ୍ଟା ଯଦି ଏପଟୁ ପାର୍ଶ୍ୱ ପରିବର୍ତ୍ତନ ହେଲା ତାହେଲେ କେତେ ହେବ ନା ଗୁଣନଟା ପାର୍ଶ୍ୱ ପରିବର୍ତ୍ତନ ହରଣ ହେବ। ତାହେଲେ କେ ବାଇ ଏପଟେ ଏମ୍ ହରଣ ହେବ ଇକ୍ୱାଲ୍ ଟୁ ୱାନ୍ଟା ସେପଟେ ପାର୍ଶ୍ୱ ପରିବର୍ତ୍ତନ କ'ଣ ହେବ ନା ଟୁ ବାଇ ୱାନ୍, ୱାନ୍ଟା ଡାହାଣ ପଟକୁ ପାର୍ଶ୍ୱ ପରିବର୍ତ୍ତନ କ'ଣ ଗୁଣନ ସେପଟେ ହରଣ ହେଇଯିବ। ତାହେଲେ imply that K is to M, K by M ଲେଖିବା ଯାହା କେ is two M ଲେଖିବା ତାହା ଇକ୍ୱାଲ୍ ଟୁ ମୂଲ୍ୟ କେତେ ହେଇଗଲା ନା 2 by 1, 2 by 1 ଲେଖିବା ଯାହା ନା 2 is to 1 ଲେଖିବା ତାହା। ତେବେ ଆମେ କ'ଣ ଏଠି ଜାଣିଲେ ନା ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ is two M କେତେ ହେବ ନା 2 is to 1 ହେବ। ଏହା ଉତ୍ତର।
ପ୍ଲସ୍ 2x B2 ବର୍ତ୍ତମାନ ଜାଣିବା plus 2x plus 3y minus 5 equal to 0 O 7x minus 6y minus 1 equal to 0। ସମୀକରଣ ଦ୍ୱୟର ସମାଧାନ 1 ବିଟା ହେଲେ ବିର ମୂଲ୍ୟ କେତେ ନା ବିଟାର ମୂଲ୍ୟ କେତେ? ତାହେଲେ ବିଟାର ମୂଲ୍ୟ କେତେ ବର୍ତ୍ତମାନ ଆମେ ଜାଣିବା ଯେ ବିଟାର ମୂଲ୍ୟ କିପରି ନିର୍ଣ୍ଣୟ କରିବା। ତାହେଲେ ବର୍ତ୍ତମାନ କ'ଣ ଲେଖିବା ନା ସମାଧାନ।
ଯଦି ଏହିପରି ପ୍ରଶ୍ନ ଥାଏ ତାହେଲେ ଦତ୍ତ ଅଛି, ତାହେଲେ ଦତ୍ତ କ'ଣ ଅଛି ନା x is equal to plus 1 ଏହା ଓ y equal to beta। ପ୍ରଶ୍ନାନୁସାରେ
ଇମ୍ପ୍ଲାଏ ପ୍ରଶ୍ନାନୁସାରେ ଲେଖିଲା ପରେ ଯେକୌଣସି ଆମେ ଇକ୍ୱେସନ୍ 1କୁ ନେଇପାରିବା, ଇକ୍ୱେସନ୍ 2କୁ ଯେକୌଣସି ନେଲେ ସେ ସେମ୍ ଆନ୍ସର୍ ବାହାରିବ। ତାହେଲେ ଯେକୌଣସି ଗୋଟେ ସମୀକରଣକୁ ନେଇ ନିଆଯିବ। ତାହେଲେ କ'ଣ ହେବ ନା plus 2x plus 3y minus 5 equal to 0। ତାହେଲେ ଇମ୍ପ୍ଲାଏ that ତାହେଲେ 2 ଏକ୍ସର ମୂଲ୍ୟ କେତେ ଅଛି ନା 1, ତାହେଲେ କେତେ ନା 2 into 1 plus 3 into ୱାଇର ମୂଲ୍ୟ ପରିବର୍ତ୍ତେ କେତେ beta minus 5 equal to 0। ତାହେଲେ imply that 2 into 1 ତେବେ କେତେ 2 plus 3 into beta 3 beta minus 5 equal to 0। ତାହେଲେ imply that 3 beta କୁ ବାମ ପାର୍ଶ୍ୱ ରଖିବା, ପ୍ଲସ୍ 2କୁ 0 ପଟେ ପାର୍ଶ୍ୱ ପରିବର୍ତ୍ତନ କରିବା, ତାହେଲେ କହିବ ପ୍ଲସ୍ 2 ପାର୍ଶ୍ୱ ପରିବର୍ତ୍ତନ କରିଦେବ ମାଇନସ୍ 2, ମାଇନସ୍ 5 ପାର୍ଶ୍ୱ କରିଦେବ ପ୍ଲସ୍ 5। ତାହେଲେ imply that 3 beta equal to କେତେ ହେଇଯିବ ନା ପ୍ଲସ୍ 5ରୁ ମାଇନସ୍ 2 ଗଲେ କେତେ ପ୍ଲସ୍ 3। ତାହେଲେ imply that beta equal to 3, ଏଟା ଗୁଣନ ଅଛି 3 ବିଟା, 3 ଇଣ୍ଟୁ ବିଟା ପାର୍ଶ୍ୱ ପରିବର୍ତ୍ତନ କ'ଣ ହେବ ହରଣ ହେବ। ତାହେଲେ କେତେ ହେଲା ନା 3 1 3। ତାହେଲେ ବିଟାର ମୂଲ୍ୟ କେତେ ହେବ 1। ଆମେ ଇକ୍ୱେସନ୍ 1କୁ ନେଇପାରିଲେ ବି ଯେକୌଣସି ଇକ୍ୱେସନ୍ 1କୁ ପୁଟ୍ କଲେ ମଧ୍ୟ ସେଇ ତାହା ବାହାରିବ, ଇକ୍ୱେସନ୍ 2କୁ ପୁଟ୍ କଲେ ମଧ୍ୟ ତାହା ବାହାରିବ। ତାହେଲେ ଏଥିରୁ ଆମେ ଜାଣିଲୁ ଯେ ଅତଏବ ବିଟାର ମୂଲ୍ୟ 1 ହେବ, ପ୍ଲସ୍ 1 ହେବ।
ଟିର କେଉଁ ମାନ ପାଇଁ ପ୍ଲସ୍ 1 ପ୍ଲସ୍ 1 ସମୀକରଣ plus 3x plus ty minus 6 equal to 0 ଅନ୍ୟ ଏକ ସମାଧାନ ହେବ? ଯଦି ଏହିପରି ପ୍ରଶ୍ନ ଲେଖାଯାଇଥାଏ ତେବେ ଆମକୁ ଦତ୍ତ ସମାଧାନ ଲେଖିବା, ତାପରେ ଲେଖିବା ଦତ୍ତ ଅଛି। ଦତ୍ତ କ'ଣ ଅଛି ନା ଏକ୍ସ ଇକ୍ୱାଲ୍ ଟୁ କେତେ ଏଠି ନା ପ୍ରଥମଟା ଦେଖିବା ମାନ କେତେ ଅଛି ନା ପ୍ଲସ୍ 1 ଅଛି, x equal to plus 1 ଓ Y is equal to, ତାହେଲେ ଦ୍ୱିତୀୟ ପାଠ ଦେଖି ଦ୍ୱିତୀୟ ମାନଟାକୁ ଦେଖିବା କେତେ ଅଛି ନା plus y is equal to plus 1। ତାପରେ ପ୍ରଶ୍ନ ଅନୁସାରେ ବା ସୂତ୍ର ଅନୁସାରେ ଯେକୌଣସି ଲେଖିବା ଠିକ୍। ପ୍ରଶ୍ନାନୁସାରେ ଆମକୁ ପ୍ରଶ୍ନ ଯେମିତି କହିଛି ସେମିତି ଲେଖ। ପ୍ରଶ୍ନ ଅନୁସାରେ ଲେଖି ଇମ୍ପ୍ଲାଏ that ତେବେ କ'ଣ ଲେଖିବା ନା ସମୀକରଣଟିକୁ ଲେଖିବା ନା plus 3x plus ty minus 6 equal to 0। Imply that ବର୍ତ୍ତମାନ ଆମେ ପାଇଛେ x ର ମୂଲ୍ୟ କେତେ ଅଛି? ପ୍ଲସ୍ 1 ଅଛି। ପ୍ଲସ୍ 3 ଇଣ୍ଟୁ x ର ମୂଲ୍ୟ କେତେ? Plus 1 into 1 plus t into y ର ମୂଲ୍ୟ କେତେ ଅଛି ନା ପ୍ଲସ୍ 1 ତ ଅଛି minus 6 equal to 0। Imply that 3 into 1 କେତେ ହେବ ନା plus 3 plus t into 1 ତାହେଲେ କେତେ ହେବ ନା t minus 6 equal to 0। ତାହେଲେ ଇମ୍ପ୍ଲାଏ that ମଧ୍ୟ t ର ମୂଲ୍ୟ ନିର୍ଣ୍ଣୟ କେତେ କହିଛି ଆମକୁ ନା t ଟାକୁ ବାମ ପଟେ ରଖିବା ଆଉ ସଂଖ୍ୟା ଗୁଡ଼ିକୁ 0 ପଟେ ପାର୍ଶ୍ୱ ପରିବର୍ତ୍ତନ କରିବା। ତ କେତେ ପ୍ଲସ୍ 3ଟାକୁ ପାର୍ଶ୍ୱ ପରିବର୍ତ୍ତନ କଲେ କେତେ ହେବ? ପାର୍ଶ୍ୱ ପରିବର୍ତ୍ତନ କଲେ ନା ମାଇନସ୍ 3 ଆଉ ମାଇନସ୍ 6ଟାକୁ ପାର୍ଶ୍ୱ ପରିବର୍ତ୍ତନ କଲେ କେତେ ହେବ ନା ପ୍ଲସ୍ 6। ତାହେଲେ imply that t equal to କେତେ ହେଲା ନା 6ରୁ 3 ଗଲେ ମାଇନସ୍ 3 ଗଲେ କେତେ ହେବ ନା ପ୍ଲସ୍ 3। ତାହେଲେ ଏଥିରୁ ଆମେ ଜାଣିଲେ ଅତଏବ ଟି ର ମୂଲ୍ୟ, ଅତଏବ ଟି ର ମୂଲ୍ୟ ଟି ର ପ୍ଲସ୍ 3 ମାନ ପାଇଁ ସମୀକରଣଟି ଅନ୍ୟ ଏକ ସମାଧାନ ହେବ। ତାହେଲେ ଟି ର 3 ମାନ ପାଇଁ ସମୀକରଣଟି ଅନ୍ୟ ଏକ ସମାଧାନ ହେବ, ଅନ୍ୟ ଏକ ସମାଧାନ ହେବ। ଅନ୍ୟ ଏକ ସମାଧାନ ହେବ। ଟି ର କେଉଁ ମାନ ପାଇଁ plus 1 plus 1 t plus t x minus 2 y minus 10 equal to 0ର ଅନ୍ୟତମ ସମାଧାନ। ତାହେଲେ ବର୍ତ୍ତମାନ ଅନ୍ୟତମ ସମାଧାନ କେମିତି ନିର୍ଣ୍ଣୟ କରିବା ନା ସମାଧାନ ପରେ ଆମ ଦତ୍ତ ଅଛି। ତା ଦତ୍ତ କ'ଣ ଅଛି ନା ଦତ୍ତ ଅଛି। ଦତ୍ତ କ'ଣ ଅଛି ନା ଏକ୍ସ ଇକ୍ୱାଲ୍ ଟୁ ପ୍ରଥମ ମାନଟା ହେଲେ ଏକ୍ସର, ତାହେଲେ x equal to plus 1 O Y equal to କେତେ ହେବ ନା ସେକେଣ୍ଡ ମାନଟା କେତେ ନା ପ୍ଲସ୍ 1। ତାହେଲେ ଆମେ ପାଇଗଲି ଏକ୍ସ ଓ ୱାଇର ମାନ। ତାପରେ ପ୍ରଶ୍ନାନୁସାରେ କ'ଣ ଲେଖିବା ନା ଇମ୍ପ୍ଲାଏ that ସମୀକରଣଟିକୁ ଲେଖିବା। ତାହେଲେ କେତେ ହେଲା ନା t x minus 2 y minus 10 equal to 0। ତାହେଲେ ଇମ୍ପ୍ଲାଏ that ଦତ୍ତ ଅଛି ଏକ୍ସର ମାନ ଆଉ ୱାଇର ମାନ ଦତ୍ତ ଅଛି, ତାହେଲେ ଟି ଇଣ୍ଟୁ ଏକ୍ସର ମୂଲ୍ୟ କେତେ ନା plus 1 minus 2 into ୱାଇର ମୂଲ୍ୟ କେତେ ନା ସେଇ ପ୍ଲସ୍ 1 ଦତ୍ତ ଅଛି ମାଇନସ୍ 10 ଇକ୍ୱାଲ୍ ଟୁ 0। ତାହେଲେ imply that t into 1 କେତେ ହେବ ନା t, 2 into 1 2 minus 10 କୁ ମାଇନସ୍ 10 ଲେଖିଦେବା ଇକ୍ୱାଲ୍ ଟୁ 0। ତାହେଲେ ଇମ୍ପ୍ଲାଏ that ଟି ଅଜ୍ଞାତ ରାଶିଟିକୁ କ'ଣ କରିବା ନା ବାମ ପଟେ ରଖିବା ନା ଟି ଇକ୍ୱାଲ୍ ଟୁ କେତେ ହେଲା ନା ଜିରୋ ପଟକୁ ସାଂଖ୍ୟିକ ମାନକୁ ଜିରୋ ପଟକୁ ପାର୍ଶ୍ୱ ପରିବର୍ତ୍ତନ କରିବା। ତାହେଲେ ମାଇନସ୍ ଟୁଟାକୁ ପାର୍ଶ୍ୱ କେତେ ହେବ ନା +2, ମାଇନସ୍ ଟେନ୍ଟାକୁ ପାର୍ଶ୍ୱ କେତେ ହେବ ନା +10। ତାପରେ imply that t equal to କେତେ ହେବ ନା 10 plus 2 equal to 12। 12। ତା ଟିର ମୂଲ୍ୟ କେତେ ହେଇଗଲା ନା 12। ତାହେଲେ ଅତଏବ ଟିର ପ୍ଲସ୍ 12 ମାନ ପାଇଁ ସମୀକରଣଟି ଅନ୍ୟତମ ସମାଧାନ ହେବ। ତମ ସମାଧାନ ହେବ। ଅନ୍ୟତମ ସମାଧାନ ହେବ। ଟିର କେଉଁ ମାନ ପାଇଁ tx plus 2y equal to 0 O 3x plus ty equal to 0 ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେବ? ସେଟା ପ୍ରଶ୍ନ। ଏଇ ପ୍ରଶ୍ନକୁ ଆମେ ସମାଧାନ କିପରି କରିବା ନା ସମାଧାନ ଦତ୍ତ ସହ ସମୀକରଣ ଦ୍ୱୟ, ଦତ୍ତ ସହ ସମୀକରଣ ଦ୍ୱୟ। ତାହେଲେ ଦତ୍ତ ମାନେ ଦିଆଯାଇଥିବା ଦୁଇଟି ସହ ସମୀକରଣ ଗୋଟେ ଲେଖିବା। ତାହେଲେ କ'ଣ ଦୁଇଟି ସହ ସମୀକରଣ ଦିଆଯାଇଛି ନା plus tx plus 2y equal to 0, ଏହା ହେଉଛି ସମୀକରଣ 1, plus 3x plus ty equal to 0, ଏହା ସମୀକରଣ 2। ତ ଏଠାରେ a1 ଲେଖିଲେ କ'ଣ ଲେଖିବା ନା ସମୀକରଣ 1ର x ର ସହଗ କେତେ ଅଛି ନା ପ୍ଲସ୍ ଟି, b1 ତାହେଲେ 1 ସମୀକରଣ 1ର y ର ସହଗ କେତେ ହେବ ନା +2, c1 equal c1 ଏଠି କିଛି ନାହିଁ, ସମୀକରଣ 1 ସି ର ମୂଲ୍ୟ କିଛି ନାହିଁ, ତ କିଛି ନାହିଁ ମାନେ କ'ଣ 0। ସେହିପରି a2 equal to a2 ଯେତେବେଳେ ଲେଖିବା ସମୀକରଣ 2କୁ ଦେଖିବା x ର ସହଗ କେତେ ଅଛି +3। ସେହିପରି b2 ସମୀକରଣ 2 ର y ର ସହଗ କେତେ ନା t। ସେହିପରି c2 ଯେତେବେଳେ ଲେଖିବା ନା ସମୀକରଣ 2 ର c ର ତ ମୂଲ୍ୟଟି କିଛି ନାହିଁ, ଦିଆଯାଇନି, ତାହେଲେ କେତେ ହେବ 0 ହେବ। ଏଠି ଆମେ ଜାଣିଗଲୁ। ତାପରେ ପ୍ରଶ୍ନ ଅନୁସାରେ ପ୍ରଶ୍ନ କ'ଣ କହିଛି ନା ଅସଂଖ୍ୟ ସମାଧାନ ସମ୍ଭବ। ତାହେଲେ ଅସଂଖ୍ୟ ସମାଧାନ ସମ୍ଭବ ହେବା ପାଇଁ ଆମେ ସୂତ୍ର କ'ଣ ଜାଣିଛେ ନା ପ୍ରଶ୍ନାନୁସାରେ imply that a1 by a2 equal to b1 by b2 equal to c1 by c2। ଏଟା ଅସଂଖ୍ୟ ସମାଧାନ ସମ୍ଭବ ପାଇଁ ସର୍ତ୍ତ ବା ସୂତ୍ର ଯେଉଁଟା ରହିଛି 2 ନମ୍ବର ସୂତ୍ର। ତାପରେ ଇମ୍ପ୍ଲାଇ ଦ୍ୟାଟ୍ ବର୍ତ୍ତମାନ କ'ଣ କରିବା a1 by a2, a1 ର ମୂଲ୍ୟ କେତେ ଅଛି ନା t ଅଛି, ଆଉ a2 ର ମୂଲ୍ୟ +3 equal to B1ର ମୂଲ୍ୟ +2, B2ର ମୂଲ୍ୟ ଟି। ତାହେଲେ କେତେ ହେବ ନା B1ର ମୂଲ୍ୟ +2, B2ର ମୂଲ୍ୟ ଟି। ଆଉ ଗୋଟେ ଲେଖିବା କିଛି ଆବଶ୍ୟକ ନାହିଁ, 0 0 କିଛି ଲେଖିବା ଆବଶ୍ୟକ ନାହିଁ, କାହିଁକି ଟିର ମୂଲ୍ୟ ଆମକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିଛି। ତାହେଲେ ଇମ୍ପ୍ଲାଏ that ଟି ଏଠି କ'ଣ ବଜ୍ର ଗୁଣନ କରିବା, ତାହେଲେ t into t equal to 2 into 3 ବଜ୍ର ଗୁଣନ। ତାହେଲେ imply that t into 2 କ'ଣ ହେବ ନା ଟି କୁ ଟି ସହିତ ଗୁଣନ କଲେ ଟି ସ୍କୋୟାର, ହଁ ଦୁଇଟି ଘାତ ଯୋଗ ହୁଏ। ଆମେ ପଢ଼ିଛୁ 6 କ୍ଲାସ୍ରେ ମଧ୍ୟ, 8 କ୍ଲାସ୍ରେ ମଧ୍ୟ ଜାଣିଛୁ ଘାତ ରାଶି ବିଷୟରେ, କେମିତି ଗୁଣନ ଥିଲେ କେମିତି ଯୋଗ କରାଯାଏ। ତାପରେ ଟି 2 ଇଣ୍ଟୁ 3 ତାହେଲେ କେତେ ହେବ? 2 ଇଣ୍ଟୁ 3 6। ତାହେଲେ ଇମ୍ପ୍ଲାଏ that ତେବେ ଟି ଇକ୍ୱାଲ୍ ଟୁ କେତେ ହେଇଯିବ ନା ପ୍ଲସ୍ ମାଇନସ୍, ଯଦି ଘାତଟା ପାର୍ଶ୍ୱ ପରେ କ'ଣ ହେବ ରୁଟ୍ କେତେ ହେବ 6। ତାହେଲେ ଏଥିରୁ ଆମେ ଜାଣିଲେ ଅତଏବ ଟିର ମୂଲ୍ୟ ଟିର +3 √6 ମାନ ପାଇଁ ସମୀକରଣ ଦ୍ୱୟ ସହ ସମୀକରଣ ଦ୍ୱୟ ସହ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ସମ୍ଭବ ହେବ। ସହ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ସମ୍ଭବ ହେବ। ଦର୍ଶାଅ ଯେ +6x minus 3y plus 10 equal to 0 O plus 2x minus y plus 9 equal to 0 ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତାହେଲେ ମୁଁ ଦର୍ଶାଇବା ମାନେ ପ୍ରମାଣିତ କରିବା ଯେ ଦୁଇଟି ସମୀକରଣ, ଦୁଇଟି ସହ ସମୀକରଣ ଦିଆଯାଇଛି, ସେଇ ଦୁଇଟି ସହ ସମୀକରଣ ସମାଧାନ ଅସମ୍ଭବ ବୋଲି ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତାହେଲେ କ'ଣ ଲେଖିବା? ସମାଧାନ ଦତ୍ତ ସହ ସମୀକରଣ କରଣ ଦ୍ୱୟ ସମାଧାନ ତ ଦତ୍ତ ସହ ସମୀକରଣ ତ ଦୁଇଟି ଯେଉଁ ଦତ୍ତ ମାନେ ଦିଆଯାଇଥିବା ଦୁଇଟି ସହ ସମୀକରଣକୁ ଏଠାରେ ଲେଖିବା। ତାହେଲେ କ'ଣ ହେବ ନା +6x minus 3y plus 10 equal to 0, ସମୀକରଣ 1। Plus 2x minus y minus plus 9 equal to 0, ଏହା ସମୀକରଣ 2। ବର୍ତ୍ତମାନ ଏଠାରେ a1 ଲେଖିଲା ବେଳେ ସମୀକରଣ 1କୁ ଦେଖିବା ଆମେ, x ର ସହଗ କେତେ ହେଲା ନା +6, b1 ସେପରି ଲେଖିଲେ 1ର ସହଗ ଯେଉଁ ରହିଛି b1ର y ର ସହଗ -3। ସେହିପରି c1 ଯେତେ ଲେଖିବା ସମୀକରଣ 1ର c ର ମୂଲ୍ୟ କେତେ ଅଛି ନା +10, ମାନେ c ପରିବର୍ତ୍ତେ +10 ଅଛି। ସେହିପରି a2 ଯେତେବେଳେ a2 ଲେଖିବା ସମୀକରଣ 2କୁ ଦେଖିବା x ର ସହଗ କେତେ ଅଛି ନା +2। ସେହିପରି b2 କୁ ଲେଖିଲେ ସମୀକରଣ 2ର y ର ସହଗ କେତେ କିଛି ନାହିଁ ମାନେ କେତେ ହେବ ନା -1, କାହିଁକି ମାଇନସ୍ ୱାଇ ଅଛି, ତାର ସହଗ କେତେ ହେବ କିଛି ନାହିଁ ମାନେ -1 ହେବ। ତାପରେ c2 equal to କେତେ ହେଲା ନା +9। ତାହେଲେ କ'ଣ ଦର୍ଶାଇବା ପାଇଁ କହିଛି ସମୀକରଣ ଦ୍ୱୟ ସମାଧାନ ଅସମ୍ଭବ, ତାହେଲେ ଆମକୁ ଦର୍ଶାଇବା ପାଇଁ, ତାହେଲେ ଆମେ ଦର୍ଶାଇବା ତାର ପ୍ରଶ୍ନାନୁସାରେ, ପ୍ରଶ୍ନାନୁସାରେ।
ଇମ୍ପ୍ଲାଏ that ତାହେଲେ କେତେ ହେବ ନା a1 by a2, ପ୍ରଥମେ ଲେଖି ଚାଲ, equal to b1 by b2 equal to c1 by c2। ତାହେଲେ ଇମ୍ପ୍ଲାଏ that a1 ମୂଲ୍ୟ କେତେ ହେଲା ନା 6, a2 ମୂଲ୍ୟ କେତେ ହେଲା ନା +2 ଇକ୍ୱାଲ୍ ଟୁ b1 ମୂଲ୍ୟ କେତେ ହେଲା ନା -3, b2 ମୂଲ୍ୟ କେତେ ହେଲା ନା -1 ଇକ୍ୱାଲ୍ ଟୁ କ'ଣ ଲେଖିବା? C1 by C, C1 ମୂଲ୍ୟ କେତେ ହେଲା ନା 10, C2 ମୂଲ୍ୟ କେତେ ହେଲା ନା 9। ତାହେଲେ ଇମ୍ପ୍ଲାଏ that ତାହେଲେ 2 3 6, ତାହେଲେ କେତେ 3 by 1 equal to ଏଟା କେତେ ହେଲା ନା -1 minus minus 3 minus 1 minus minus plus, ତାହେଲେ କେତେ ହେଲା ନା 3 ବାଇ 1। ଏଟା କଟୁଛି କି? କଟୁ ନାହିଁ। 10 10 ବାଇ 9 କଟୁ ନାହିଁ। ତାହେଲେ କ'ଣ କରାଯିବ ନା କଟୁ ନାହିଁ ତ does not equal to 10 by 9। ତାହେଲେ ଏଠୁ ଆମେ ଜାଣିପାରିଲେ a1 by a2 equal to b1 by b2 ମୂଲ୍ୟ ସମାନ ରହୁଛି, c1 by c2 ମୂଲ୍ୟ ସମାନ ରହୁନି। ତାହେଲେ ଏଠି କ'ଣ କରିବ ନା ଡାଜ୍ not equal to ପକାଇ ଦିଆଯିବ। ତାହେଲେ ଅତଏବ ଏଥିରୁ ଆମେ ଜାଣିଲୁ ଯେ, ଅତଏବ ଏଥିରୁ ଆମେ ଜାଣିଲୁ ଯେ ସହ ସମୀକରଣ ଦ୍ୱୟ ସହ ସମୀକରଣ ଦ୍ୱୟ ସମାଧାନ ସମ୍ଭବ ନୁହେଁ ବା ଅସମ୍ଭବ, ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ ପ୍ରମାଣିତ। ଦର୍ଶାଅ ଯେ +2x plus 5y equal to 17 ଏବଂ +5x minus 3y equal to 14 ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ଏହାକୁ ଦର୍ଶାଅ ମାନେ ପ୍ରମାଣ କରିବା ପାଇଁ ପଡ଼ିବ ଯେ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେବେ। ତେବେ ଏଠି ଲେଖିବା କଥା କ'ଣ ନା ସମାଧାନ ଦତ୍ତ ସହ ସମୀକରଣ ଦ୍ୱୟ, ସମୀକରଣ ଦ୍ୱୟ। ତାହେଲେ ଦତ୍ତ ଅର୍ଥ ଦିଆଯାଇଥିବା ସହ ସମୀକରଣ ଦୁଇଟି କଥା ଲେଖିବା। ତାହେଲେ କେତେ ଲେଖିବା ନା +2x plus 5y। ତାହେଲେ କ'ଣ ଅଛି ନା ଏପଟେ ଅଛି, ଜିରୋ ପଟେ ଅଛି। ତାହେଲେ କ'ଣ କରିବା ନା ବାଁ ପଟୁ ପାର୍ଶ୍ୱ ପର୍ଯ୍ୟନ୍ତ ମଧ୍ୟ। ତାହେଲେ ପ୍ଲସ୍ 17ଟା ବାଁ ପାଖକୁ ପାର୍ଶ୍ୱ ପର୍ଯ୍ୟନ୍ତ କ'ଣ ହେବ ନା ମାଇନାସ୍ 17 ଇକ୍ୱାଲ୍ ଟୁ 0। ଏହା ହେଉଛି କ'ଣ ନା ସମୀକରଣ 1। ସେହିପରି ପ୍ଲସ୍ 5x ସମୀକରଣ 2କୁ ଦେଖିବା, +5x plus 3y। ତାହେଲେ କ'ଣ ଅଛି? 14ଟା ଡାହାଣ ପଟେ ଅଛି, ବାଁ ପଟକୁ ପାର୍ଶ୍ୱ ପର୍ଯ୍ୟନ୍ତ କ'ଣ ହେବ ନା ପ୍ଲସ୍ ଅଛି, ମାଇନାସ୍ 14 ଇକ୍ୱାଲ୍ ଟୁ 0, ସମୀକରଣ 2। ଏଠାରେ a1 ଲେଖିଲେ ସମୀକରଣ 1ରୁ ଏକ୍ସର ସହଗ ଦେଖିବା ସେହିପରି। ତାହେଲେ କେତେ ହେଲା ନା +2। ସେମିତି b1 ଲେଖିଲେ କେତେ ହେବ ନା ୱାଇର ସହଗ +5। c1 ଲେଖିଲେ କ'ଣ ହେବ ନା ସିର ମୂଲ୍ୟ, ସମୀକରଣ 1ର ସିର ମୂଲ୍ୟ କେତେ ଅଛି? ମାଇନାସ୍ 17। ସେହିପରି a2 ଲେଖିଲେ ସମୀକରଣ 2ର ଏକ୍ସର ସହଗ କେତେ ହେବ ନା +5। b2 ଲେଖିଲେ କେତେ ହେବ ନା +3। ଆଉ C2 ଲେଖିଲେ କେତେ ହେବ ନା -14। ଏହା ମାନ ସମୀକରଣ 2ର। ତାପରେ ପ୍ରଶ୍ନାନୁସାରେ ପ୍ରଥମେ ଲେଖିଯିବା। ପ୍ରଶ୍ନ ଅନୁସାରେ ଇମ୍ପ୍ଲାଏ that, ତାହେଲେ କେତେ ଲେଖିବା ନା a1 by a2 equal to b1 by b2 equal to c1 by c2 ଲେଖିଯାଅ। ତାହେଲେ ଇମ୍ପ୍ଲାଏ that ବର୍ତ୍ତମାନ କ'ଣ ଅଛି ନା ସଙ୍ଗତ ଓ ସ୍ୱତନ୍ତ୍ର, ସଙ୍ଗତ ସ୍ୱତନ୍ତ୍ର ସୂତ୍ର ଆମେ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତାହେଲେ କ'ଣ ହେବ ନା a1 by a2, ତାହେଲେ କେତେ ହେଲା ନା 2 by 5, 2 by 5 equal to b1 by b2 ମୂଲ୍ୟ କେତେ ହେବ ନା 5 by 3। ତାହେଲେ କ'ଣ ହେବ ନା a1 by a2ଟା b1 by b2 ସହିତ ସମାନ ହେଉଛି କି? ସମାନ ହଉ ନାହିଁ। ତାହେଲେ କ'ଣ ହେବ? ଡାଜ୍ not equal to. ଏଇଠୁ ଆମେ ଲେଖିଦେବା ଡାଜ୍ not equal to. ଏଟା ଆଉ ସିର ମୂଲ୍ୟଟାକୁ ଲେଖିବା କିଛି ଆବଶ୍ୟକତା ନାହିଁ, ସିର ମୂଲ୍ୟଟା କିଛି ଲେଖିବା ଆବଶ୍ୟକତା ନାହିଁ। ତାହେଲେ ଏଟା ଆମେ ଜାଣିଲେ a1 by a2 does not equal to b1 by b2, କାହିଁକି ନା 2 by 5 a1 by a2 ମୂଲ୍ୟ ଆଉ b1 by b2 ମୂଲ୍ୟ 5 by 3। ତାହେଲେ ଅତଏବ ଏଥିରୁ ଆମେ ଜାଣିଲୁ, ଅତଏବ ଏଥିରୁ ଆମେ ଜାଣିଲୁ ଯେ, ତାହେଲେ ଏଥିରୁ ଆମେ ଜାଣିଲୁ ଯେ ସହ ସମୀକରଣ ଦ୍ୱୟ, ସହ ସମୀକରଣ ଦ୍ୱୟ, ତାହେଲେ ଏଥିରୁ ଆମେ ଜାଣିଲୁ ଯେ ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ପ୍ରମାଣିତ। ଦର୍ଶାଅ ଯେ +3x minus 5y minus 10 equal to 0 ଏବଂ +6x minus 10y equal to 20 ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି। ଏଟାକୁ ପ୍ରମାଣ କରିବା ପାଇଁ ପଡ଼ିବ। ତାହେଲେ କେମିତି ପ୍ରମାଣ କରିବା ଦେଖିବା ଆସ ନା ସମାଧାନ ଲେଖିବା। ସମାଧାନ ତ ଦୁଇଟି ଲେଖିବା, ଦତ୍ତ ସହ ସମୀକରଣ ଦ୍ୱୟ, ସମୀକରଣ ଦ୍ୱୟ। ୟା ଅର୍ଥ ଦତ୍ତ ସହ ସମୀକରଣ ଦ୍ୱୟ ଅର୍ଥ ଦିଆଯାଇଥିବା ଦୁଇଟି ସହ ସମୀକରଣଟା ଲେଖିବା। ତାହେଲେ କ'ଣ ଦୁଇଟି ସହ ସମୀକରଣ ଦିଆଯାଇଛି ନା +3x minus 5y minus 10 equal to 0 ସମୀକରଣ 1। ସମୀକରଣ 2ଟା ଲେଖିବା ପାଖରେ ଯଦି ଦିଆଯାଇଛି +6x minus 10y, ତାହେଲେ କ'ଣ ପାର୍ଶ୍ୱ ଡାହାଣ ପଟ ଅଛି 20ଟା, ବାମ ପଟକୁ ପାର୍ଶ୍ୱ ପଟେ କଥା, ତାହେଲେ ପ୍ଲସ୍ଟା ପାର୍ଶ୍ୱ ମଧ୍ୟ କ'ଣ ମାଇନସ୍ 20 ଇକ୍ୱାଲ୍ ଟୁ 0, ଏହା ସମୀକରଣ 2। ତାହେଲେ ଏଠାରେ a1 କଲେ କ'ଣ ସମୀକରଣ 1ର x ସହ ଦେଖିବା, ତାହେଲେ କେତେ ହେଲା ନା +3। B1 କଲେ କ'ଣ ହେବ ନା y ର ସହ କେତେ ହେଲା -5। C1 ତାହେଲେ କେତେ ହେବ ନା -10। ସେହିପରି a2 ଲେଖିଲା ବେଳେ କ'ଣ ଲେଖିବା ନା ସମୀକରଣ 2ର x ସହ କେତେ ଅଛି ନା +6। B2 କଲେ କେତେ ହେବ ନା y ର ସହ କେତେ -10।
C2 equal to କେତେ ହେଲା? -20, -20, -20। ପ୍ରଶ୍ନାନୁସାରେ ଇମ୍ପ୍ଲାଏ that ତାହେଲେ କେତେ ହେବ ନା ଅସଂଖ୍ୟ ସମାଧାନ ରହିବ କହିଛି। ତାହେଲେ କେତେ ହେବ ନା a1 by a2 equal to b1 by b2 equal to c1 by c2। ଅସଂଖ୍ୟ ସମାଧାନ ସୂତ୍ର। ତାର ଇମ୍ପ୍ଲାଏ that ବର୍ତ୍ତମାନ ଦେଖିବା a1 by a2 କେତେ ଅଛି ନା a1 ର ମୂଲ୍ୟ 3 ଆଉ a2 ର ମୂଲ୍ୟ 6। A1 ର ମୂଲ୍ୟ 3 ଆଉ a2 ର ମୂଲ୍ୟ +6 equal to b1 by b2 ମୂଲ୍ୟ କେତେ ହେବ ନା -5 by -10 equal to c1 by c2 ର ମୂଲ୍ୟ କେତେ ହେବ ନା -20 by ନା -10 by -20। ତାର ଇମ୍ପ୍ଲାଏ that 3 ଦୁଣେ 6, 5 ଦୁଣେ 10, 10 ଦୁଣେ 20, ତାହେଲେ ମାଇନସ୍ ମାଇନସ୍ ପ୍ଲସ୍, ତାହେଲେ କେତେ ହେଲା ନା 1/2 ଇକ୍ୱାଲ୍ ଟୁ ଏର କେତେ ହେଲା ମାଇନସ୍ ମାଇନସ୍ ପ୍ଲସ୍ ସେଇ 1/2, ଏପଟେ କେତେ ହେଲା ସେଇ 1/2 ମାଇନସ୍ ମାଇନସ୍ ପ୍ଲସ୍। ତାହେଲେ ଏଥିରୁ ଆମେ ଜାଣିଲୁ ଯେ ପ୍ରତ୍ୟେକ ମୂଲ୍ୟ କ'ଣ ସମାନ ରହୁଛି। ତାହେଲେ ଅତଏବ ଏଥିରୁ ଆମେ ଜାଣିଲୁ, ଏଥିରୁ ଆମେ ଜାଣିଲୁ ଯେ ସହ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ, ସମାଧାନ ସମ୍ଭବ ପ୍ରମାଣିତ।